କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବା ପରେ ବହୁ କିଛି ନିର୍ବାଚନ ମଣ୍ଡଳୀର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠାରେ କେଉଁ କେଉଁ ନେତାଙ୍କ ମଧ୍ୟରେ ଟକ୍କର ହେବ ତାହା ସ୍ପଷ୍ଟ ହୋଇଯାଉଛି।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ତୃତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ସେଥିରେ ସ୍ପଷ୍ଟ ହୋଇଛି କି କଂଗ୍ରେସର କେଉଁ କେଉଁ ନେତା କେଉଁ କେଉଁ ଅଞ୍ଚଳରୁ ଲଢ଼ିବାକୁ ଯାଉଛନ୍ତି। ତାରି ଭିତରେ ବରିଷ୍ଠ ନେତା କଂଗ୍ରେସର ଯିଏକି ସୁର ରାଉତରାୟ, ତାଙ୍କୁ ବି ତାଙ୍କର ଚିତ୍ର ସ୍ପଷ୍ଟ ହୋଇଛି। ସେ ଜଟଣୀ ଲଢ଼ୁଛନ୍ତି ଏବଂ ସେଇ ସୁର ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ବାସଭବନ। ଏବଂ ସକାଳୁ ସକାଳୁ ସୁର ରାଉତରାୟଙ୍କ ବାସଭବନରେ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକମାନେ ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏବଂ ସିଧାସଳଖ ସୁର ରାଉତରାୟଙ୍କ ବାସଭବନରୁ ଆପଣ ଚିତ୍ର ଦେଖିପାରୁଥିବେ। ଆଉ ବଡ଼ କଥା ହେଉଛି କି ତାଙ୍କ ସହିତ ଆଲୋଚନା କରିବା କି ଯେତେବେଳେ ଟିକେଟ୍ ସ୍ପଷ୍ଟ ହୋଇଛି, ସୁର ରାଉତରାୟ ଏବେ ଲଢ଼ିବା ସ୍ପଷ୍ଟ ହୋଇଛି ଜଟଣୀରୁ, ତେବେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍ ଏବଂ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଇବି କି ଆପଣଙ୍କୁ ଟିକେଟ୍ ପାଇଛନ୍ତି, ଜଟଣୀରୁ ଲଢ଼ିବେ। ତେବେ କ'ଣ ଯୋଜନା ରହିଛି? ଆଜି ଟିକେଟ୍ ଡିକ୍ଲେୟାର ହେଲା ପରେ, ଆପଣ ଚିତ୍ର ସ୍ପଷ୍ଟ ହେଲା ପରେ ଆପଣ ଲୋକଙ୍କ ପାଖକୁ କେମିତି ପହଞ୍ଚିବେ? ଆଉ ବଡ଼ କଥା ହେଉଛି, ଯେତେବେଳେ ବିଜେଡି, କଂଗ୍ରେସ ଆଉ ବିଜେପି ତିନୋଟି ପ୍ରମୁଖ ଦଳର ଲଢ଼େଇ ହେବ, ତାର ଭିତରେ ଆପଣଙ୍କର ରଣକୌଶଳ କ'ଣ ରହିବ ଜଟଣୀରେ?
ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ, ଏଇମାନଙ୍କ ନେତୃତ୍ୱରେ ଆଜି ଟିକେଟ୍ ଜଟଣୀରୁ ଲଢ଼ିବା ପାଇଁ ମୋ ପାଇଁ ଫାଇନାଲ୍ କରିଛନ୍ତି। ମୁଁ ଗୋଟିଏ ଲୋକ, ଯେଉଁଦିନ ହାରେ ସେଇଦିନ ଲୋକଙ୍କ ପାଖକୁ ଯାଏ। କେବେ ମୁଁ ପଛେଇନି କି ଦୁର୍ବଳ ହେଇନି। ହାରିଗଲେ ଯେ ମର୍ମାହତ ହେଇଯାଏ ତାହା ନୁହେଁ, କି ଜିତିଲେ ମଧ୍ୟ କେବେ ମୁଁ ଉତ୍ଫୁଲ୍ଲିତ ହୁଏନି କି ରାଲି କରିନି। ଲୋକଙ୍କର ସେବା କରିବା ପାଇଁ ବାହାରିଛି ଏବଂ କରୁଛି ଏବଂ କରିବି। ଏଇନା ଯେ ଆଜି ଟିକେଟ୍ ଘୋଷଣା ହେଇଗଲା ସେଥିପାଇଁ ଫିଲ୍ଡକି ଯିବି ତା ନୁହେଁ, ମୁଁ ପ୍ରତିଦିନ ଫିଲ୍ଡକି ଯାଏ।
ତେବେ କ'ଣ ରହିବ ବଡ଼ କଥା ସୁର ଭାଇ, ଯଦି ଜାଣିବାକୁ ଚାହିଁବା, ଯଦି ବିଜେଡି ଆପଣଙ୍କ ସହିତ ଆପଣ କଡ଼ା ଟକ୍କର ହେଇପାରେ, ବିଜେପି କିଛି କମ୍ରେ ନାହିଁ ଏଥର ଏବଂ ସେମାନଙ୍କର ଟିକେଟ୍ ଘୋଷଣା ହୋଇନଥାଇ ହୋଇନି, କିନ୍ତୁ ଆପଣଙ୍କର କଡ଼ା ଟକ୍କର ହେବ, ତେବେ ଆପଣ କ'ଣ ରଣକୌଶଳ ଆପଣ କ'ଣ ରହିବ? ଲୋକ ଆପଣ କାହିଁକି ଭୋଟ ଦେବେ? କ'ଣ ଟେକ୍ନିକ୍ ଆପଣ ଲୋକଙ୍କ ପାଖରେ?
ଏଥର ଟକ୍କର ହେବ, ଯାହା ହେବ ସେଥିପାଇଁ ଖାତିର ନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ମାଇଣ୍ଡ ମେକଅପ୍ କରିଛନ୍ତି, 2019ରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ କଂଗ୍ରେସ ଦଳ ପ୍ରାର୍ଥୀ ସୁରଭାଇକି ଜିତେଇବୁ। ଏବଂ ମୁଁ ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଜଟଣୀ ଟାଉନଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କ ସହିତ ମିଳିମିଶି ଦଳରେ ଥାଏ, ଲୋକଙ୍କ ପାଖରେ ଥାଏ। ଲୋକ ପୁରା ଉତ୍ଫୁଲ୍ଲ, ପୁରା ଆନନ୍ଦିତ। ଏଥର ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଯେଉଁ ସଭା ହେଇଥିଲା ତମାଣ୍ଡରେ, ଜଟଣୀ ନିର୍ବାଚନ ମଣ୍ଡଳୀ 30,000 ଲୋକ ଆସିଥିଲେ। ଭଉଣୀମାନେ ଆସିଥିଲେ, ଭାଇମାନେ ଆସିଥିଲେ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆସିଥିଲେ। ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର ସୁର ରାଉତରାୟଙ୍କୁ ବିଧାନସଭାକୁ ଆମେ ପଠାଇବୁ। ମୁଁ ସେଥିପାଇଁ ଆନନ୍ଦିତ ଏବଂ ଧନ୍ୟବାଦ ଦେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀକି ଚାଲିଲି ଏଇନା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆଗରୁ ସବୁ
କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବେ ଜଟଣୀକୁ ଆପଣ ଯିବେ ଯଦି?
ଜଟଣୀର ହେଉଛି ମେନ୍ ଫ୍ଲାଏ ଓଭରଟା ଅଧା ହେଇ ପଡ଼ିଛି ମୋରି ଟାଇମ୍ରୁ, ତାକୁ ସମ୍ପୂର୍ଣ୍ଣ କରିବା। ଦ୍ୱିତୀୟ ହେଉଛି ଆମର 27ଟା ଗାଁର ଆମ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, କେମିତି ତାକୁ ମାନେ ପୁନରୁଦ୍ଧାର କରାଯିବ, ସ୍ଥିତିବାନ ଜମି ଫେରି ପାଇବୁ। କାରଣ 10 ବର୍ଷ ହେଲାଣି ଲୋକ ଘର ଖଣ୍ଡେ ବିକ୍ରି କରିପାରୁନାହାନ୍ତି, ଜମି ଖଣ୍ଡେ ବିକ୍ରି କରିପାରୁନାହାନ୍ତି, ବାପ ସୁଧଘର କରିପାରୁନାହାନ୍ତି, ବୋଉ ସୁଧଘର କରିପାରୁନାହାନ୍ତି, ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଝିଅ ବାହାଘର କରିପାରୁନାହାନ୍ତି। ସେଇଟା ହେବ। ଜଟଣୀରେ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟ ମୋ ସମୟରୁ ଖୋଲା ହେଇଛି, ସେଇଟା ଖୋଲାଯିବ। ଯେଉଁ ନରାଜ ପାଣିଟା ଜନସାଧାରଣ କେମିତି ଦିନ ରାତି ପାଣି ପାଇବେ ସେଥିପାଇଁ ଚେଷ୍ଟା କରିବି। ଜଟଣୀ ସହରରେ ଯେଉଁ ରେଲୱେ କଲୋନୀରେ ଝୁପଡ଼ି ସବୁ ଅଛି, ଗାଁ ଗହଳିରେ ଆଦିବାସୀ ହରିଜନ ପଡ଼ାମାନଙ୍କରେ, ସବର୍ଣ୍ଣ ପଡ଼ାମାନଙ୍କରେ ଯେଉଁ ଜବରଦଖଲ କରିକି ଲୋକମାନେ ଅଛନ୍ତି ଘର ଅଭାବରୁ, ଜାଗା ଅଭାବରୁ, ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବି। ତା ସହିତ ଜଟଣୀରେ ଗମନାଗମନ ପାଇଁ ଯେଉଁ ମୋ ବସ୍ ଗୋଟିଏ ରୁଟ୍ରେ ଯାଉଛି, ଜାମୁକୋଳି ପ୍ରଧାନ ସାହି ରୁଟ୍ରେ, ତିରିମଲ, ତରାବଇ, ଚନ୍ଦକା, ଦାରୁଟଙ୍ଗ, ହଳଦିଆ ଚାରିଆଡ଼େ ଯେମିତି ବସ୍ ଚାଲିବ, ତାର ବ୍ୟବସ୍ଥା କରିବି।
ସିଧାସଳଖ ଗୋଟେ କଥା ପଚାରିବାକୁ ଚାହିଁବି ସୁର ଭାଇ, ଯଦି ଯେମିତି କହିବାକୁ ଗଲେ ଆଜିର ସମୟରେ ଓଡ଼ିଶାରେ ଭଲ ଭାବମୂର୍ତ୍ତି, ଭଲ ସ୍ୱଚ୍ଛ ଚେହେରା ଅଛି ନବୀନ ପଟ୍ଟନାୟକଙ୍କର, ତେବେ ଭୋଟ ବି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନାଁରେ ବି ଭୋଟ ରହିଛି, ତେବେ ଆପଣ କ'ଣ ରହିବ, ଆପଣ ରଣକୌଶଳ କ'ଣ ରହିବ ଭୋଟଟା ଆପଣଙ୍କର ଡାଇଭର୍ଟ ହେବ?
ଆମର ଆମର ରଣକୌଶଳ ହେଉଛି ରାହୁଲ ଗାନ୍ଧୀ। ଭଗବାନ କୃପାରୁ ତାଙ୍କର ଇମେଜ ବଢ଼ି ବଢ଼ି ଯାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାର କଲେ ତାଙ୍କରି ନେତୃତ୍ୱରେ। ଏବଂ ନିରଞ୍ଜନ ପଟ୍ଟନାୟକର ମଧ୍ୟ ଭାବମୂର୍ତ୍ତି ଅତି ଚମତ୍କାର, କ୍ଲିନ୍ ଅଛି, ଲୋକେ ତାକୁ ବି ପସନ୍ଦ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଧରି ଗରିବ ଲୋକଙ୍କ ପାଖେ ଦୁଃଖ ସୁଖରେ ମୁଁ ସବୁବେଳେ ଠିଆ ହେଇଥାଏ। ଆଦିବାସୀ ମେଳା ହେଉ, ହରିଜନ ମେଳା ହେଉ, ନାଚ ହେଉ, ଗୀତ ହେଉ, ଡ୍ରାମା ହେଉ, କ୍ରିକେଟ ହେଉ, ଫୁଟବଲ ହେଉ, ମେଲୋଡ଼ି ହେଉ, ଯେକୌଣସି ରାମଲୀଳାଠୁ କୃଷ୍ଣଲୀଳା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୁଁ ଯୋଗ ଦିଏ। ତେଣୁ ସମସ୍ତଙ୍କର ଉତ୍ସାହ ବଢ଼ିଛି ଯେ ଏଥର ସୁର ଭାଇକି ବିଧାନସଭା ପଠାଇବୁ। ତେଣୁ କିଛି ଅସୁବିଧା ନାହିଁ। ନିରଞ୍ଜନ ପଟ୍ଟନାୟକ ଏଠି ହେବେ ମୁଖ୍ୟମନ୍ତ୍ରୀ, 95ରୁ 96 MLA ଆସିବେ, 15 MP ଆସିବେ, ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ତେବେ ସୁର ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି କି ଏଥର କଂଗ୍ରେସରେ ଦେଖିବାକୁ ମିଳିଛି ସୋସିଆଲ ୱାର୍କର ଥିବା ଲୋକମାନଙ୍କୁ ବି କଂଗ୍ରେସ ଦଳରେ ଟିକେଟ୍ ଦିଆଯାଇଛି, ଯାହାର ଉଦାହରଣ ହେଉଛି ରାଉରକେଲାର ଯେଉଁ ମୁକ୍ତିକାନ୍ତ। ତେବେ କ'ଣ ଭାବୁଛନ୍ତି, ଏଇ ଯେଉଁ ରଣକୌଶଳ କଂଗ୍ରେସ ନେଇଛି, ନୂଆ ଟିକେଟରେ ସୋସିଆଲ ୱାର୍କରମାନଙ୍କୁ ସାମିଲ କରାଯାଉଛି କେଉଁଠାରେ, ତେବେ କ'ଣ ଆଶା ରହିଛି କଂଗ୍ରେସ?
ବଢ଼ିଆ ଭାବେ ଟିକେଟ୍ ଦିଆହେଇଛି। ଯେଉଁଠି ଯେ କରୁଛନ୍ତି, ରଶ୍ମି ମହାପାତ୍ର ଏଠି ଅଛନ୍ତି, ସେ ଏକାମ୍ବରେ ବୁଲି ବୁଲି କାମ କରୁଛନ୍ତି, ଦୁଆର ଦୁଆର ବୁଲି କାମ କରୁଛନ୍ତି, ଦୁଃଖ ସୁଖରେ ପହଞ୍ଚୁଛନ୍ତି, ତାଙ୍କୁ ଟିକେଟ୍ ଦିଆହେଇଛି। ଏବଂ ଯାହାଙ୍କ କଥା କହିଲେ ରାଉରକେଲାର, ସେ ଚାଲି ଚାଲି ଆସିଥିଲେ ଭୁବନେଶ୍ୱର ରାଉରକେଲା ଡେଭଲପମେଣ୍ଟ ପାଇଁ, ତାଙ୍କୁ ଦିଆହେଇଛି। ଖୁବ୍ ବଢ଼ିଆ କ୍ୟାଣ୍ଡିଡେଟ୍ ଦିଆହେଇଛି, ଖୁବ୍ ବଢ଼ିଆ ହେବ ଏବଂ ଚମତ୍କାର ହେବ।